ଜମିବାଡ଼ି ବିବାଦକୁ ନେଇ ଘରେ ପଶି ବିଜେଡି ଗୁଣ୍ଡାଙ୍କ ଆକ୍ରମଣ, ପୋଲିସ ସାଜିଛି ଦେଖଣାହାରୀ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଖାଲଙ୍ଗା ପାଟଣା ଅଞ୍ଚଳରେ। ପ୍ରାପ୍ତ ସୂଚନାରୁ ପ୍ରକାଶ, ଖାଲଙ୍ଗା ଅଞ୍ଚଳରେ ପାରିବାରିକ ବିବାଦକୁ ନେଇ ଭାନୁମତୀ ସାହୁଙ୍କ ଦିଅର ଅନ୍ତର୍ଜାମୀ ସାହୁ ହଠାତ୍ କିଛି ବିଜେଡି ଗୁଣ୍ଡାମାନଙ୍କୁ ନେଇ ଏକ ପାସେଞ୍ଜର ଅଟୋ, ଯାହା ନମ୍ବର OD 21C 4701 ଥିବା ଗାଡ଼ିରେ ଭାଉଜ ଭାନୁମତୀଙ୍କ ଘର ଆଗରେ ରଖି ଜୋର ଜବରଦସ୍ତ ଘରେ ପଶି ଭାନୁମତୀଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହିତ ଘର ଭିତରୁ ଧକ୍କା ମାରି ଲୁଗାପଟା ଟଣାଉଟରା କରି ଘରୁ ବିଦା କରି ଘର ତାଲା ମାରି ଦେଇଥିଲେ ଚାଲିଗଲେ। ଯାହାକୁ ନେଇ ବାଲିକୁଦା ଥାନାରେ ଭାନୁମତୀ ଓ ତାଙ୍କ ସ୍ୱାମୀ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ବାଲିକୁଦା ପୋଲିସ ଚୁପ୍ ବସିବା ଦେଖି ଗୁରୁତର ଭାନୁମତୀଙ୍କୁ ଧରି ସ୍ୱାମୀ ଜିଲ୍ଲା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଜିଲ୍ଲା ଏସ୍ପି ନିର୍ଦ୍ଦେଶ କ୍ରମେ ଉକ୍ତ ଦମ୍ପତି ବାଲିକୁଦା ଥାନାର ଦ୍ୱିତୀୟବାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, ରାଜ୍ୟ ସରକାର ମୋହନ ଚରଣ ମାଝୀ ଓଡ଼ିଆ ଅସ୍ମିତା କହି ଡିଣ୍ଡିମା ମାରୁଥିବା ବେଳେ ଅନ୍ୟପଟେ ମହିଳାମାନଙ୍କ ଉପରେ ଦିନକୁ ଦିନ ଅତ୍ୟାଚାର ବଢ଼ିବାରେ ଲାଗିଛି। ଅନ୍ୟପଟେ ମାକୁ ସମ୍ମାନ, ଗାଁକୁ କାମ କହୁଥିବା ବିଜେଡି ସରକାରଙ୍କ ଦଳୀୟ ଗୁଣ୍ଡାମାନଙ୍କର ଘରେ ପଶି ମହିଳାଙ୍କୁ ଆକ୍ରମଣ, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଯାହାର ନଗ୍ନ ଚିତ୍ର ବାଲିକୁଦା ଖାଲଙ୍ଗା ପାଟଣା ଗ୍ରାମର ଭାନୁମତୀଙ୍କ ପରିବାର ସହ ଘଟିଛି। ଗୋଟେପଟେ ବିଜେଡି ଗୁଣ୍ଡାଙ୍କ ଘରେ ପଶି ଆକ୍ରମଣ, ଅନ୍ୟପଟେ ବାଲିକୁଦା ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଚୁପ୍ ବସିଛନ୍ତି। ଏପଟେ ଏପର୍ଯ୍ୟନ୍ତ କୌଣସି ଗୋଟେ ଅଭିଯୁକ୍ତ ଧରିବା କି ଆସିଥିବା ଗାଡ଼ିକୁ ସିଜ୍ କରିବା କି ଗଣ୍ଡଗୋଳର ତଦନ୍ତ କରିବା, ଏପରି ଘଟଣାକୁ ନେଇ ପୋଲିସ କାହିଁକି ଚୁପ୍ ବସିଛି? ନା ବିଜେଡି ନେତା ତଥା କର୍ମୀଙ୍କ ଛତ୍ରଛାୟା ତଳେ ରହି ଏଭଳି ସମ୍ବେଦନଶୀଳ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରୁଛି, ନା ବିଜେଡି ଗୁଣ୍ଡାକୁ ଭୟ କରୁଛି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାକୁ ବାକି ରହିଲା, କେଉଁ ଦିନ ଏଭଳି ଦୁର୍ବୃତ୍ତମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବାଲିକୁଦା ଥାନା ଅଧିକାରୀ, ତାହା ଦେଖିବାକୁ ବାକି ରହିଲା।
ସବୁ ତାଙ୍କର ଦାଦା ହେବି, ମୁଁ ତାଙ୍କ ଦାଦା ହେବି ଆଜ୍ଞା। ଗତକାଲି 5/8ରେ ସମୟ 4ଟା ବେଳେ ଇଏ ପୁତୁରା ଆବସେଣ୍ଟରେ ସେମାନେ ଆସିକିରି ପହଞ୍ଚି ଅଚାନକ ଘରେ ଆକୁ ମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଆକୁ ଘରୁ ବାହାର କରି ଫୋପାଡ଼ି ଦେଲେ। ଆକୁ ପୁରା ଘରେ ଭଙ୍ଗା ତୁଟା କରି ଗଡ଼ରେଜ ଫଡ଼ରେଜ ଭାଙ୍ଗି ଏମିତି ପ୍ରକାର ଯାଛାତାଇ ବ୍ୟବସ୍ଥା କଲେ। ଇଏ ସ୍ତ୍ରୀ ଲୋକଟି କିଛି ଆଉ ହେଲା, ସେମାନେ 4-6 ଜଣ ଆସିଥିଲେ ଆଜ୍ଞା। କାରଣ ଜମିବାଡ଼ିକୁ କେନ୍ଦ୍ର କରି ସାନ ଭାଇ କହୁଛି ତୋର ଭାଗ ନାହିଁ, ବଡ଼ ଭାଇ କହୁଛି ବାପା ସମ୍ପତ୍ତିରେ ଆମ ସମସ୍ତଙ୍କର ଭାଗ ଅଛି। ତେଣୁ ଆଜ୍ଞା, ମୁଁ ତାଙ୍କର ଦାଦା ହେବି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସେ ଘରେ ଆମେ ସିଭିଲ କୋର୍ଟ, ଆମର କୋର୍ଟରେ କେସ୍ ଷ୍ଟାଟସ୍ କ୍ୱୋ ଅର୍ଡ଼ର ଅଛି, ଷ୍ଟାଟସ୍ କ୍ୱୋ ଅର୍ଡ଼ର ଅଛି। ବର୍ତ୍ତମାନ ଯିଏ ଯେମିତି ଅଛି, ମାନ୍ୟବର ଅଦାଲତ କହିଛନ୍ତି ତୁମେ ସେମିତି ରହିବ। ତେଣୁ ତା ସତ୍ତ୍ୱେ ମଧ୍ୟ ସେ ଗୁଣ୍ଡା ଆଣି, ସାନ ଭାଇ ସେ ତାର ଗୁଣ୍ଡା ଆଣି ଆକୁ ଭାଗ ଦେବ ନାହିଁ, ଆକୁ ଜବରଦସ୍ତି ସେ ଘରୁ ବାହାର କରିଦେବ।
ବାଲିକୁଦା ଥାନାରେ ଅଭିଯୋଗ କରିଥିଲେ?
ବାଲିକୁଦା ଥାନାରେ ଅଭିଯୋଗ କରିକିରି ମଧ୍ୟ ବାଲିକୁଦା ଥାନା କହୁଛି ସେ ସିନିୟର ସିଟିଜେନ୍ ତା ମା, ତେଣୁ ସେ ଯାହା ଦୋଷ କଲେ ତାକୁ କ୍ଷମା, ତମେ ସେ ଘରେ ରହିବନି, ବାହାର ଯାଅ।
ଆଜି ଆସିଥିଲ, ଏସ୍ପିଙ୍କୁ ଭେଟିଲ?
ଆଜ୍ଞା, ଏସ୍ପିକୁ ଭେଟିଲୁ। ଏସ୍ପି ସାର୍ କହିଲେ ତାଙ୍କ ଏଞ୍ଜରି ରିପୋର୍ଟ ଆସିଲା ପରେ ଯାହା ଆମେ କେସ୍ ନେବୁ। ଏଞ୍ଜରି ରିପୋର୍ଟ କ'ଣ ଆଜ୍ଞା ଆସିବ? ଏଞ୍ଜରି ଆକୁ ହାତରେ ମାରିଛନ୍ତି। ବର୍ତ୍ତମାନ ଯେଉଁମାନେ ଆକ୍ୟୁଜ୍ ଆସିଛନ୍ତି, ଗାଡ଼ିରେ ପଶିକିରି ସେମାନେ ଆକୁ ବାଡ଼ାବାଡ଼ି କରି ଯାଇଛନ୍ତି। ଆମେ ଚାହୁଁଛୁ ସେମାନଙ୍କୁ ଆରେଷ୍ଟ କରାଯାଉ। ସେମାନଙ୍କୁ ଆରେଷ୍ଟ ନ କରି ତୁମେ ଏଇ ପ୍ରକାର ଯଦି ଏମିତି ଆଣ୍ଟି ସୋସିଆଲ, ଏମାନେ ବିଜେଡ଼ିର ଲୋକ ଆଜ୍ଞା, ବିଜେଡ଼ି ଗୁଣ୍ଡା ଆଜ୍ଞା, ଏମାନେ ବିଜେଡ଼ିର ଗୁଣ୍ଡା, ଏ ଆସିକିରି ଏଇ ପ୍ରକାର ସମସ୍ୟା କରିଛନ୍ତି।
ଘରେ ପଶି ଘରୁ ବାହାର ଚାଲି 4ଟା ବେଳେ ସୁଦ୍ଧା ଦିଅର ଅନ୍ତର୍ଯାମୀ ସାହୁ, ତାଙ୍କ ଶଳା ଜ୍ଞାନରଞ୍ଜନ ଦାସ, ତାଙ୍କ ମଳାସୁର ପ୍ରସନ୍ନ ବିଶ୍ୱାଳ, ସେ ପଶି ମୋତେ ଧକ୍କା ଦେଇ ଘରୁ ବାହାରକୁ, ଗେଟ୍ ବାହାରକୁ ଫୋପାଡ଼ି ଦେଇ କବାଟ ଦେଇ ତାଲା ମାରିଦେଲେ।
କ'ଣ ଉଦ୍ଦେଶ୍ୟ ମାରିବାର, କାହିଁକି?
ଘର ଜମି ବାଡ଼ି।
ହଁ, ଜମି।
ଘରୁ ବାହାର, ଏ ଘର ତମମାନଙ୍କୁ ଘରୁ ଧକ୍କା ଦେଇ ବାହାର କରି ପଛପଟକୁ ଫୋପାଡ଼ି ଦେଲେ। ଗେଟ୍ ଦାଣ୍ଡ ପଟରୁ ପଛପଟ ଫୋପାଡ଼ି ଦେଲେ, କବାଟ ତାଲା ମାରିଦେଲେ।
କୋଉ ଥାନାକୁ? ହଁ। କିଏ, କେତେ ଜଣ ସେମାନେ ମାରିଛନ୍ତି?
ସେ ତିନି ଜଣ ଥିଲେ ଆଉ ଡ୍ରାଇଭର ଜଣ।
କୋଉଥିରେ ମାରିଛନ୍ତି?
ସେ ଧକ୍କା ଦେଇ ନେଇକି ଫୋପାଡ଼ି ଦେଲେ ବାରି ପଛପଟକୁ।
ଥାନାର ଅଭିଯୋଗ ହେଇଛି?
ଆଉ ଥାନା କାଲି ତ ଆସିଥିଲି।
ଆଜି ଏସ୍ପିଙ୍କୁ ଆସି ଭେଟିଛି?
ବାଲିକୁଦା ଥାନା।
ଆଜି ଏସ୍ପିଙ୍କୁ ଆସିଛନ୍ତି, ଭେଟିଛି, କ'ଣ କହିଲେ ଏସ୍ପି?
ଏସ୍ପି କହିଲେ ଇଞ୍ଜୁରି।
ସିଏ ତ, ହଁ, କୁହନ୍ତୁ।
କହିଲେ ମେଡ଼ିକାଲ ରିପୋର୍ଟ ଦେଖି।
ଜଗତସିଂହପୁର ଜିଲ୍ଲାରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।